ମନେ ରଖିବ, ସବୁବେଳେ ବାପା ମାଙ୍କୁ ସମ୍ମାନ ଦେବ। ବାପା ମା ହେଉଛନ୍ତି ଚଳନ୍ତି ଭଗବାନ, ଦେବୀ ଦେବତା। ତାଙ୍କୁ ଆଶୀର୍ବାଦ ପାଇଲେ ସବୁ ସମ୍ଭବ ହେଇପାରିବ।
ଆଜି ଗୋପବନ୍ଧୁ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର 11ତମ ବାର୍ଷିକ ଉତ୍ସବ ଥିଲା। ଏଥିରେ ମୋତେ ଚିଫ୍ ଗେଷ୍ଟ ହିସାବରେ ଡାକିଥିଲେ। ମୁଁ ବି କେତେ ଥର କଲେଜକୁ ଯାଇଛି। ପିଲାମାନେ ବହୁତ ଡିସିପ୍ଲିନ୍, କଲେଜର ରେଜଲ୍ଟ ବହୁତ ଭଲ ଏବଂ କଲେଜ ଯଦି ତ ଭଡ଼ା ଘରେ ଚାଲିଛି, ରେଣ୍ଟେଡ଼ ହାଉସ୍, ସେମାନେ 3 ଏକର ଜାଗା ବି ନେଇଛନ୍ତି। ଖୁବ୍ ଶୀଘ୍ର ସେଠି ତାଙ୍କର ନିଜସ୍ୱ କ୍ୟାମ୍ପସ୍ ହେବ ଏବଂ ପ୍ରତିବର୍ଷ ଏମାନେ ଆନୁଆଲ୍ ଫଙ୍କସନ୍ କରନ୍ତି। ଭଲ ଭଲ ପିଲାମାନଙ୍କୁ ସେମାନଙ୍କୁ ପ୍ରାଇଜ୍ ମଧ୍ୟ ଦିଅନ୍ତି ଏବଂ ଯେଉଁମାନେ ଆସିଛନ୍ତି, ସେମାନେ ଭଲ ରେଜଲ୍ଟ କରିଛନ୍ତି, ସେମାନେ ମଧ୍ୟ କେତେଟା ମେଡ଼ିକାଲରେ ମଧ୍ୟ ସୁଯୋଗ ପାଇଛନ୍ତି, ଭଲ ଭଲ ପଦପଦବୀରେ ଚାକିରି ପାଇଛନ୍ତି, ସେଥିରେ ସେ ଖୁସି। ତେଣୁକରି ମୁଁ ତାଙ୍କୁ ମୋର ଅନ୍ତର ଗଭୀର ପ୍ରଦେଶରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ନିଷ୍ଠାବାନ ବ୍ୟକ୍ତି, ଆଦର୍ଶବାନ ବ୍ୟକ୍ତି, ତ୍ୟାଗପୂର୍ଣ୍ଣ ମନୋଭାବ ରଖିକରି ଏ ଅନୁଷ୍ଠାନ କରିଛନ୍ତି। ମୁଁ ପ୍ରଭୁ ଜଗନ୍ନାଥ ପାଖରେ, ଶିବ ବାବାଙ୍କ ପାଖରେ ପ୍ରାର୍ଥନା କରିବି, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ମୋ ଦ୍ୱାରା ବିଧାୟକ ହିସାବରେ ଯାହା ସହଯୋଗ କରିବା କଥା, ମୁଁ ତାଙ୍କୁ ନିଶ୍ଚିତ ଭାବେ କରିବି। ଏଇଟା ମୁଁ ପ୍ରତିଶ୍ରୁତି ଦେଉଛି। ଧନ୍ୟବାଦ।
ସୋସିଆଲ ୱାର୍କର ହିସାବରେ ସ୍ୱତନ୍ତ୍ର ବେହେରା ମୁଁ ଏବଂ ଆଜି ବି ଗୋପବନ୍ଧୁ ସାଇନ୍ସ କଲେଜର ଆନୁଆଲ୍ ଫଙ୍କସନ୍ ଥିଲା। ଏ ଅନୁଷ୍ଠାନଟି ବହୁ କଷ୍ଟର ସହିତ ମାନ୍ୟବର ଆମର ଯେଉଁ ଅଛନ୍ତି ଚେୟାରମ୍ୟାନ୍ ପଟ୍ଟନାୟକ ବାବୁ ଏବଂ ପ୍ରିନ୍ସିପାଲ ଏବଂ ଟୋଟାଲ କମିଟିର ସମସ୍ତ ମେମ୍ବରଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ଏ ଅନୁଷ୍ଠାନକୁ ବହୁତ କଷ୍ଟ ସହିତ ଆଜି ପର୍ଯ୍ୟନ୍ତ ସେ ଇଏ କରି ଗଢ଼ି ତୋଳିଛନ୍ତି।
ଯେତେବେଳେ ମୋର ପାଠପଢ଼ା ସରିଥିଲା, ମୁଁ ପ୍ରଥମେ ଚିନ୍ତା କରିଥିଲି ତିନୋଟି ପଦବୀ ଅଳଙ୍କୃତ ହେବି, ଯେଉଁଥିରେ କି ମୋତେ ମିଥ୍ୟାର ଆଶ୍ରୟ ନେବାକୁ ପଡ଼ିବ ନାହିଁ ଏବଂ ସେଥିରେ ମଧ୍ୟସ୍ଥଳରେ ମୁଁ ଶିକ୍ଷକତା କରିବାକୁ ଅଗ୍ରସର ହୋଇଥିଲି। ଏବଂ ଆଜିର ସମାଜରେ ଶିକ୍ଷକଙ୍କର ସରକାର ସ୍ତରରେ ଯାହା ବ୍ୟବସ୍ଥା ଥିଲା, ତାକୁ ମନରେ ନେଇ ନିଜେ ଗୋଟେ ଶିକ୍ଷାନୁଷ୍ଠାନ ଖୋଲିବା ଆରମ୍ଭ କରିଥିଲି। ଯାହା ହଉ, ଆଜିକି ଦୀର୍ଘ 12 ବର୍ଷ, 11 ବର୍ଷ ହେଲାଣି ଏହି ଶିକ୍ଷାନୁଷ୍ଠାନ ଚାଲୁଅଛି।